ପୋଲିସ ସ୍କାନରରେ ଗୋରୁ ଗାଡ଼ି। ଗୋରୁ ଚାଲାଣ ବେଳେ ଜାତୀୟ ରାଜପଥରେ ଧରିଲା ଖୋର୍ଦ୍ଧା ପୋଲିସ। ବେଆଇନ ଗୋରୁ ଚାଲାଣ ରୋକିବା ଲାଗି ଖୋର୍ଦ୍ଧା ପୋଲିସ ଜାତୀୟ ରାଜପଥରେ ଆରମ୍ଭ କରିଛି ନାକାବନ୍ଦୀ। ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଦିଲ୍ଲୀପ କୁମାର ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 16 ନମ୍ବର ଜାତୀୟ ରାଜପଥରେ ପିଛା କରି ଗୋରୁ ଭର୍ତ୍ତି କଣ୍ଟେନରକୁ ଜଙ୍କିଆ ନିକଟରେ ଧରିଥିଲେ। ଏହି ଘଟଣାରେ ୩ ଜଣଙ୍କୁ ଅଟକ ରଖାଯାଇଛି। ଟ୍ରକଟି ବାହାର ରାଜ୍ୟର ହୋଇଥିବାରୁ ବାହାରକୁ ଗୋରୁ ଚାଲାଣ ଯାଉଥିବାର ଆଶଙ୍କା କରାଯାଉଛି। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସବୁ ଜାଗା ଆମର ନାକା ଲାଗିଥିଲା। ମୁଁ ନିଜେ ବି ପାଟ୍ରୋଲିଂ କରିଥିଲି। ଏବେ ଆମେ 3 ଲୋକକୁ ବି ଆପ୍ରିହେଣ୍ଡ କରିଛୁ। ଏବେ କେସ୍ ହେବ, ତଦନ୍ତ ଚାଲିବ। हमारे बस ଖୋର୍ଦ୍ଧା जिला का यही ଅଛି कि ଆମେ ଜିରୋ ଟଲରେନ୍ସ ରହିବ ସବୁ ଜାଗା। ये जो इलीगल ट्रांसपोर्टेशन ऑफ कैटल जो ହେବ, हमारे ସବୁ ଥାନା अलर्ट କରିକେ ଆମେ ତାଙ୍କୁ ଧରିବୁ।